ବର୍ତ୍ତମାନ ସରଗରମ ଧରିଛି ଏବଂ ଏଠି ହେଭିୱେଟ୍ ନେତାମାନଙ୍କର ପାଦ ପଡ଼ିଛି ଏବଂ ତିନି ଦଳ, ପ୍ରମୁଖ ତିନି ଦଳ ବର୍ତ୍ତମାନ ଟକରା ଟକରି ଅବସ୍ଥାରେ ରହିଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସୁର ରାଉତରାୟ। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ କଂଗ୍ରେସର ସ୍ଥିତି କିଭଳି ରହିଛି?
ନାଇଁ, ବଢ଼ିଆ।
ଆଜ୍ଞା।
କଂଗ୍ରେସ ସଭା ତଳେ ଥିଲା 15 ଦିନ ତଳେ। ଏ 15 ଦିନ ଭିତରେ ବିନା ପଇସାରେ ନବୀନର ପଇସା ଏବଂ ମୋଦିର ପଇସା, ତାଙ୍କ ପତାକା, ତାଙ୍କ ମଦ, ତାଙ୍କ ପଇସା ବାଣ୍ଟିବା MLA ମନ୍ତ୍ରୀ ଆଉ କାମ ଦେଉନି, କାରଣ ଏ ଲୋକ ବାଛି ନେଇଛନ୍ତି। ଆମ ନିର୍ବାଚନ ମଣ୍ଡଳୀ ଲୋକ ହିମାଂଶୁ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଜଣେ ଭଲ ଲୋକ, ତାକୁ ଆମେ ଦେବୁ। ଏ ଦୁଇ ଜଣ ଘର ତିର୍ତ୍ତୋଲ ଏରିଆ ନୁହଁ, ତେଣୁ ମାଇଣ୍ଡ ହଁ ଲୋକ ମାଇଣ୍ଡ ମେକଅପ୍ କରିସାରିଲାଣି। ସେ କ'ଣ କରିବ? ତାର ଦୋଷ ନୁହଁ, ତାର ଦୋଷ ହେଉଛି ପିଇବା ଦୋଷ। ପରୱା ନାହିଁ, ମ ରେଡ଼ି।
ଆଜ୍ଞା, ବର୍ତ୍ତମାନ କଂଗ୍ରେସ ଗୋଟେ ମୁଦ୍ଦା ଧରିଛି ଯେ ଯଦି ଜିତେ ସୂତା କଳକୁ ପୁନର
ସୂତାକଳ ଅଲବତ କରିବୁ ଆମେ।
ଆଜ୍ଞା।
କରିଥିଲୁ।
ଆଉ ଗୋଟେ କ୍ୱେଶ୍ଚିନ୍, ଯେତେବେଳେ କଂଗ୍ରେସରେ ଯିଏ ଗତ ଥର କ୍ୟାଣ୍ଡିଡେଟ୍ ରହିଥିଲେ, ସେ ପୁଣି ଦଳ ଡେଇଁକିରି ଅଲଗା ଦଳକୁ ଚାଲି ଯାଇଛନ୍ତି, ଏଥର ନୂଆ ଦଳ ନୂଆ
କିଛି କାମ ଦବନି। ଏ ଟୋକା ସବୁ ଲାଗିଗଲାଣି ହିମାଂଶୁ ପାଇଁ, ୟଙ୍ଗ ମ୍ୟାନ୍।
ନିଶ୍ଚିନ୍ତ, ଯେଉଁଭଳି ଭାବରେ ସୁର ରାଉତରାୟ କହୁଥିଲେ ଯେ କି କିଛି କାମ ଦେବନି। ଦେଖିବାର ବାକି କେବେ କାହା ପଲ୍ଲା କେତେ ଭାରି ରହୁଛି ତିର୍ତ୍ତୋଲରେ, ତାହା ତ ସମୟ କହିବ। 2 ଦିନ ନିର୍ବାଚନ ପରେ, 2 ଦିନ ପରେ ନିର୍ବାଚନ। ଏଇ ନିର୍ବାଚନରେ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଏବଂ ଭବିଷ୍ୟତ ସିଲ୍ ହେଇଯିବ ଇଭିଏମ୍ ଭିତରେ। ଦେଖିବାର ବାକି ତିର୍ତ୍ତୋଲବାସୀ କାହା ଉପରେ ଆସ୍ଥା ଭଞ୍ଜନ କରୁଛନ୍ତି, କାହା ମୁଣ୍ଡରେ ବିଜୟ ଟୀକା ପିନ୍ଧାଉଛନ୍ତି, ଏହା ସମୟ କହିବ। ଜଗତସିଂହପୁର ତିର୍ତ୍ତୋଲରୁ ରାକେଶ କୁମାର ଲେଙ୍କା, ଓଙ୍କାର।